ନମସ୍କାର, ମୁଁ ଡଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଭାନିଲା ଆଇସ୍କ୍ରିମ୍ ତିଆରି କରିବା, କିନ୍ତୁ ଆମେ ଏଇ ଆଇସ୍କ୍ରିମ୍ରେ ନା କ୍ରିମ୍ ପକାଇବା, ନା କର୍ଣ୍ଣଫ୍ଲୋର୍, ନା କଣ୍ଡେନ୍ସ ମିଲ୍କ, ନା ବିସ୍କିଟ୍, ଏଇସବୁ ଜିନିଷ କିଛି ବି ଦରକାର ନାହିଁ। ଆମେ ବହୁତ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଏ ଭାନିଲା ଆଇସ୍କ୍ରିମ୍କୁ ବନେଇବା। ତ ଚାଲନ୍ତୁ, ଏଇ ଆଇସ୍କ୍ରିମ୍ ବନେଇବା ଷ୍ଟାର୍ଟ କରିନେବା। ଏଇଠି ମୁଁ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଏ କ୍ଷୀରକୁ ଆମେ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ରେ ଏଇ କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଦେବା। ତ ସେଇ ଭିତରେ ଆମେ ନେକ୍ସଟ ପ୍ରିପାରେସନ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଘରର ଯେଉଁ ନର୍ମାଲ୍ ଛୋଟ ଚାମଚ, ସେଇ ଚାମଚ ୟୁଜ୍ କରିପାରିବେ, ନହେଲେ 1 ଟି ସ୍ପୁନ୍ର ମେଜରମେଣ୍ଟ ସ୍ପୁନ୍ ବି ଆପଣ ୟୁଜ୍ କରିପାରିବେ। ଏଠି ମୁଁ 4 ଚାମଚ ଅଟା ନେଇଛି ଆଉ 4 ଚାମଚ ମିଲ୍କ ପାଉଡ଼ର ନେଇଛି। ଏ ମିଲ୍କ ପାଉଡ଼ର ମୁଁ ଅମୁଲର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ବି ମିଲ୍କ ପାଉଡ଼ର ନେଇପାରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏଇଥିରେ 1/4 କପ୍ ପାଣି ଆଡ଼୍ କରିକି ଗୋଟେ ଲମ୍ପସ୍ ଫ୍ରି ବ୍ୟାଟର୍ ତିଆରି କରିନେବା। ଯେମିତି ଛୋଟ ଛୋଟ ଦାନା ନ ରହୁ, ସେଇଭଳିଆ ହିଁ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ଏଠି କ୍ଷୀର ବି ଆମର ଭଲ ଭାବରେ ଫୁଟି ସାରିଲାଣି। ଏ କ୍ଷୀରକୁ ଆମେ ବେଶୀ ସମୟ ଫୁଟେଇବାନି, ତଥାପି ଏ କ୍ଷୀର ଫୁଟିବାର 5 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ଆମେ ଯେଉଁ ଏଇ ସ୍ଲରିଟା ବନେଇଥିଲେ, ୟାକୁ ଧୀରେ ଧୀରେ କରିକି ଏ କ୍ଷୀରରେ ଆଡ଼୍ କରିଦେବା। ଆଉ ଏବେ ୟାକୁ କଣ୍ଟିନ୍ୟୁ ହାଇ ଫ୍ଲେମ୍ରେ ଆମେ ଚଲେଇବା, ନହେଲେ ତଳେ ଅଟାଟା ଲାଗିଯିବ। ଏଠି ଦେଖନ୍ତୁ, ଫୁଟେଇବାର ମୋର 10ରୁ 12 ମିନିଟ୍ ହେଇଗଲାଣି ଆଉ କ୍ଷୀର କେତେ ବଢ଼ିଆ ଭାବରେ ଥିକ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ମଝି ମଝିରେ ଏମିତି ଚଲାଉଥିବା। ଆକୁ ନର୍ମାଲ୍ ରୁମ୍ ଟେମ୍ପରେଚର୍ରେ ଆମେ ଥଣ୍ଡା କରିନେବା। ଏଠି କ୍ଷୀର ଆମର ଭଲ ଭାବରେ ଥଣ୍ଡା ହେଇସାରିଲାଣି ଆଉ ୟାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରୁଛି ଆଉ ଏଇଥିରେ 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେଉଛି ଆଉ ଅଧା କପ୍ ଚିନି ପାଉଡ଼ର ଆଡ଼୍ କରିବେ ୟାକୁ। ଆଉ ଏଇସବୁ ଜିନିଷକୁ ଆମେ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଏ ପେଷ୍ଟଟା କେତେ ସ୍ମୁଥ୍ ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଟ୍ରାନ୍ସଫର୍ କରିନେବା ଆଉ ୟାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ରଖିଦେବା। 2ରୁ 3 ଘଣ୍ଟା ହେଇଗଲା ପରେ ଆମେ ଫ୍ରିଜରରେ ୟାକୁ ବାହାର କରିନେବା ଆଉ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିନେବା। ଏବେ ଆମେ ଏଇ ଆଇସ୍କ୍ରିମ୍କୁ ଆଉଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଆମର ଯେଉଁ ଏଇ ଆଇସ୍କ୍ରିମ୍ର ପେଷ୍ଟଟା କେତେ ସ୍ମୁଥ୍ ବନିଛି ଆଉ ଫ୍ଲପି ଆଉ କ୍ରିମିର ଟେକ୍ସଚର୍ ଆସିଯାଇଛି। ଏଇ ପ୍ରୋସେସ୍କୁ ଆପଣ ଆଉ ଥରେ ବି ରିପିଟ୍ କରିପାରିବେ। ଆଉ ଥରେ ଏମିତି ଫ୍ରିଜରରେ 2 ଘଣ୍ଟା ସେଟ୍ କରିଦେବେ, ପୁଣି ଆଉ ଥରେ ୟାକୁ ଗ୍ରାଇଣ୍ଡ କରିନେବେ। ତ ତାହେଲେ କ'ଣ ହେବ, ଆମର ଯେଉଁ ଆଇସ୍କ୍ରିମ୍ଟା ବହୁତ ଫ୍ଲପି ଆଉ ଲାଇଟ୍ ହେବ ଆଉ ପୁରା ମାର୍କେଟ ପରି ଟେଷ୍ଟ ଆସିବ। କିନ୍ତୁ ମୁଁ ଏଇଠି ଗୋଟେ ଥର ହିଁ ଏଇଭଳିଆ କରିଛି, ଏଥିରେ ବି ଏଇ ଆଇସ୍କ୍ରିମ୍ ବହୁତ ବଢ଼ିଆ ବନିଛି। ଆଉ ମୁଁ ଏଇ ଆଇସ୍କ୍ରିମ୍କୁ ଏବେ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଇଛି। ଗୋଟେ ବଡ଼ ବାଉଲରେ ଅଧିକା ନେଇଛି ଆଉ ଗୋଟେ ଛୋଟ ବାଉଲରେ ଟିକେ କମ୍ ନେଇଛି। ଆଉ ଏଥିରେ 4 ଡ୍ରପ୍ ପିଙ୍କ କଲର୍ର ଫୁଡ଼୍ କଲର୍ ଆଡ଼୍ କରିଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ କରିପାରିବେ, ନହେଲେ ଏମିତି ହିଁ ଆପଣ ଏଇ ଆଇସ୍କ୍ରିମ୍କୁ ବସେଇ ପାରିବେ। ତ ସବୁଠୁ ଫାର୍ଷ୍ଟରେ ମୁଁ ଏଇ ଚାରିଟା ଏୟାର ଟାଇଟ୍ କଣ୍ଟେନର୍ ନେଇଯାଇଛି। ଏଇଠି ଫାର୍ଷ୍ଟ ପିଙ୍କ କଲର୍ର ବ୍ୟାଟର୍କୁ ଆମେ ଆଗେ ପକାଇଦେବା। ଏଥିରେ 2 2 ଚାମଚ କରିକି ଆଗେ ଫାର୍ଷ୍ଟରେ ପକାଇବା। ତାପରେ ଏଇ ହ୍ୱାଇଟ୍ କଲର୍ର ବ୍ୟାଟର୍କୁ ଏଥିରେ ପକାଇବା। ଏଥିରେ ମୁଁ 2 ଡଙ୍କି ପୁରା ଫୁଲ୍ ଫୁଲ୍ ନେଉଛି। ଏହିଭଳି ଭାବରେ ଆମେ ସବୁ କଣ୍ଟେନର୍ରେ ଏଇ ଆଇସ୍କ୍ରିମ୍ର ବ୍ୟାଟର୍କୁ ଦେଇଦେବା। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ କରିପାରିବେ, କିନ୍ତୁ ଏଇଟା ଟିକେ ସୁନ୍ଦର ଦେଖାଯିବ ବୋଲି ମୁଁ ଏଇଠି ପିଙ୍କ ଆଉ ହ୍ୱାଇଟ୍ର କମ୍ବିନେସନ୍ କରିଛି। ଆଉ ଟିକେ ପିଙ୍କ କଲର୍ର ବ୍ୟାଟର୍ ବଞ୍ଚି ଯାଇଥିଲା, ତା ଉପରେ ଆମେ ଏଭଳିଆ ସ୍ପ୍ରେଡ଼୍ କରିନେବା। ଏବେ ଏଇ ସବୁ କଣ୍ଟେନର୍କୁ ଭଲ ଭାବରେ କ୍ଲୋଜ୍ କରିନେବା ଆଉ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ସେଟ୍ କରିଦେବା। 7ରୁ 8 ଘଣ୍ଟା ହେଇଗଲାଣି, ଆଇସ୍କ୍ରିମ୍ ଆମର ଏବେ ପୁରାପୁରି ସେଟ୍ ହେଇଯାଇଛି। ତ ଚାଲନ୍ତୁ ଏବେ ଚେକ୍ କରିନେବା। ଏଠି ଦେଖନ୍ତୁ, ସବୁ ଆଇସ୍କ୍ରିମ୍ ଗୁଡ଼ିକ ବଢ଼ିଆ ଭାବରେ ସେଟ୍ ହେଇଛି। ଏବେ ମୁଁ ଗୋଟେ ସ୍ପୁନ୍ରେ ଗୋଟେ ସ୍ପୁନ୍ ବାହାର କରିକି ବି ଦେଖାଉଛି, ଆଇସ୍କ୍ରିମ୍ ଆମର କେତେ ବଢ଼ିଆ ସେଟ୍ ହେଇଛି। ଆପଣମାନେ ବି ଏଇ ଆଇସ୍କ୍ରିମ୍ର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଆଇସ୍କ୍ରିମ୍ କେଉଁ ଭଳିଆ ହେଲା ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏଇଠି ରହିଲି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ ଆଉ ଜୟ ଜଗନ୍ନାଥ।